ନମସ୍କାର ଦର୍ଶକ ବନ୍ଧୁ। କାନ ଇନଫେକ୍ସନ ସାଧାରଣ ଭାବରେ ଯୁବ ଅବସ୍ଥାରେ ପୁଅ ଓ ଝିଅଙ୍କର ଦେଖିବାକୁ ମିଳିଥାଏ। ଅଧିକାଂଶ କାନ ଇନଫେକ୍ସନକୁ ସାଧାରଣ ଯୁବକ ଅବସ୍ଥାରେ କେହି ଗୁରୁତ୍ୱ ଦିଅନ୍ତି ନାହିଁ, ଯାହାକି ଆଗକୁ ଯାଇ ଏକ ବଡ଼ ସମସ୍ୟାରେ ପରିଣତ ହୋଇଥାଏ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କାନର ଇନଫେକ୍ସନ କ'ଣ। କାନର ଇନଫେକ୍ସନ ଜୀବାଣୁ ଓ ଭୂତାଣୁ ଜନିତ ହୋଇଥାଏ। ଏହି ଇନଫେକ୍ସନ ହେବା ପରେ କାନରେ କଷ୍ଟ ହୋଇଥାଏ ଓ କାନରେ ପୂଜ ଜମିଯିବାର ସମ୍ଭାବନା ମଧ୍ୟ ରହିଛି। ଇୟର ଇନଫେକ୍ସନ କଷ୍ଟଦାୟକ ହୋଇଥାଏ। ପାଣି ବା ପୂଜ ଜମିବା ଦ୍ୱାରା ମିଡିଲ୍ ଇୟରର ଇୟରଡ୍ରମ୍ ଉପରେ ଚାପ ପଡ଼ିଥାଏ। କାନ ଇନଫେକ୍ସନ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ଆକ୍ୟୁଟ୍ ଏବଂ ଆଉ ଗୋଟିଏ ହେଉଛି chronic. Chronic ear infection middle ଇୟରକୁ ସମ୍ପୂର୍ଣ୍ଣ ରୂପରେ ଓ ସବୁଦିନ ପାଇଁ ଡ୍ୟାମେଜ୍ କରିଦେଇପାରେ। ଯୁବ ଅବସ୍ଥାରେ କାନ ଇନଫେକ୍ସନର ଲକ୍ଷଣ ସାମାନ୍ୟ ହୋଇଥାଏ। ଯୁବ ଅବସ୍ଥାରେ କାନ କାଟିବା, କାନରୁ ପାଣି ବାହାରିବା, କମ୍ ଶୁଭିବା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଛୋଟ ଶିଶୁମାନଙ୍କର କାନ ଇନଫେକ୍ସନରେ ଅଧିକ ଲକ୍ଷଣ ଦେଖିବାକୁ ମିଳିଥାଏ। କାନ ଟାଣି ହେବା ଭଳି ସମସ୍ୟା, ଶୋଇଥିବା ସମୟରେ କାନ କାଟିବା, ଶୋଇବାରେ ଅସୁବିଧା, ଅନ୍ୟ ଦିନଠାରୁ ଅଧିକ କାନ୍ଦ, ଜ୍ୱର, ଶୁଣିବାରେ କଷ୍ଟ, ଖାଇବାରେ ସମସ୍ୟା ଆଦି ଦେଖିବାକୁ ମିଳିଥାଏ। ଆମେ ଯଦି କାନର ସମସ୍ୟା ବିଷୟରେ ଦେଖିବା, ଆଉ ଅନେକ କଥା ଆମକୁ ଦେଖିବାକୁ ପଡ଼ିବ। ଯଦି ଛୋଟ ଶିଶୁ 6 ମାସରୁ 23 ମାସ ପର୍ଯ୍ୟନ୍ତ ରହିଛି, ତେବେ ଆପଣ ଡାକ୍ତରଙ୍କୁ ଦେଖାଇ ପାରିବେ। ସାଧାରଣ ଆଣ୍ଟିବାୟୋଟିକ୍ସ ଖାଇଲେ ଆପଣଙ୍କର କାନର ସମସ୍ୟା ଦୂର ହୋଇଯିବ। ଯଦି ଶିଶୁ କାନ୍ଦୁଛି, ଆପଣ ପେଡିଆଟ୍ରିକ୍ ଡକ୍ଟର ପାଖକୁ ନିଅନ୍ତୁ ଏବଂ କାନ ମଧ୍ୟ ଚେକ୍ କରି ନିଅନ୍ତୁ ଯଦି କାନରେ କିଛି ସମସ୍ୟା ରହିଛି। ତିନି ପ୍ରକାରର କାନର ରୋଗ ରହିଛି। ପ୍ରଥମଟି ହେଉଛି ଆକ୍ୟୁଟ୍, ଦ୍ୱିତୀୟଟି ହେଉଛି ଓଏମ୍ଇ, ତୃତୀୟଟି ହେଉଛି କ୍ରୋନିକ୍। ଯଦି ପ୍ରଥମ ସମସ୍ୟା ଦେଖିବାକୁ ମିଳିଛି, ତେବେ ପ୍ରଥମ ସମସ୍ୟାରେ ଆପଣଙ୍କର କାନରେ କଷ୍ଟ ହେବ, କିନ୍ତୁ ଅଧିକ କୌଣସି ପ୍ରକାରରେ କ୍ଷତି କରିବ ନାହିଁ। ଦ୍ୱିତୀୟ ସମସ୍ୟା ଯଦି ଅଧିକ ଦିନ ଧରି ରହିଥାଏ, ତେବେ ଯାଇ କାନର ସମସ୍ୟା ଦେଖିବାକୁ ମିଳିଥାଏ। ଯଦି କ୍ରୋନିକ୍ ସମସ୍ୟା ରହିଛି, ତେବେ କାନ ସମ୍ପୂର୍ଣ୍ଣ ରୂପରେ ନ ଶୁଭିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଅପରେସନର ଆବଶ୍ୟକତା ପଡ଼ିଥାଏ ଏବଂ କିଛି ଟେଷ୍ଟର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏହାକୁ ନେଇ ଆମକୁ ପ୍ରଥମରୁ ସଜାଗ ହେବା ପାଇଁ ପଡ଼ିବ। ଛୋଟ ଶିଶୁଙ୍କର କାନରେ ଯେପରି ପାଣି ଜମି ନ ରୁହେ, ସେଥିପ୍ରତି ଚିନ୍ତା ଦେବା ପାଇଁ ପଡ଼ିବ। ଛୋଟ ଶିଶୁ ଯେପରି ଅନ୍ୟ ଲୋକଙ୍କ ସହିତ ନ ମିଶେ, ସେ ପ୍ରକାରର କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଅନ୍ୟପଟେ ଆମେ ଯେତେବେଳେ କାନ ବିଷୟରେ କହୁଛେ, ସେହି ସମୟରେ କୌଣସି ଘରର ଅଭିଭାବକ ଛୋଟ ଶିଶୁଙ୍କ କାନରେ କିଛି ବି ପୁରାନ୍ତୁ ନାହିଁ। ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନଚେତ୍ କାନ ବାହାରୁ ବାହାରୁ ହିଁ ସଫା କରିନିଅନ୍ତୁ। ଯଦି ଯୁବ ଅବସ୍ଥାରେ ଅଛନ୍ତି, ଯୁବ ଅବସ୍ଥାରେ ଆମେ ଦେଖିଥାଉ ଅନେକ ଲୋକ ସାଧାରଣ ଭାବରେ କାଠି, ଡିଆସିଲି କାଠି କାନରେ ପୂରେଇଥାନ୍ତି। ଗାଧେଇବା ସମୟରେ କାନରେ ଯଦି ପାଣି ପଶିଯାଉଛି, ତାକୁ ବାହାର କରନ୍ତି ନାହିଁ। ତେବେ ଏପରି ସମସ୍ୟାରେ ଆପଣ ସଜାଗ ରହିବା ପାଇଁ ପଡ଼ିବ ଏବଂ କାନରୁ ପାଣି ବାହାର କରିବା ପାଇଁ ପଡ଼ିବ। ଅନେକ ସମୟରେ ମହିଳାମାନଙ୍କର ଦେଖିବାକୁ ମିଳିଥାଏ ଯେ କାନରେ କଷ୍ଟ ହୋଇନଥାଏ, କିନ୍ତୁ ଧୀରେ ଧୀରେ କାନର ସମସ୍ୟା ଦେଖିବାକୁ ମିଳିଥାଏ। ଆପଣ ପ୍ରତି ମାସରେ ଗୋଟିଏ ପ୍ରକାର ଚେକଅପ୍ କରି ନିଅନ୍ତୁ। କାନରେ ଯଦି କିଛି ସମସ୍ୟା ଆସୁଛି, ଡାକ୍ତରଙ୍କୁ ଦେଖାଇ ନିଅନ୍ତୁ। ଏହି ସମୟରେ କିନ୍ତୁ କାନକୁ ନେଇ ଖାଦ୍ୟପେୟ ଉପରେ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ ରହିଛି। ଆପଣଙ୍କୁ ଲାଗୁଥିବ କାନ ସହିତ ଖାଦ୍ୟର କ'ଣ ସମ୍ପର୍କ ରହିଛି। ଆପଣଙ୍କ ଶରୀରରେ ଯଦି ଇମ୍ୟୁନିଟି ଭଲ ରହିଛି, ଆପଣଙ୍କୁ କୌଣସି ରୋଗ ଛୁଇଁ ପାରିବ ନାହିଁ। ଆପଣ ସୁସ୍ଥ ଭାବରେ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ରାତିରେ ଠିକ୍ ସମୟରେ ଶୁଅନ୍ତୁ ଏବଂ କାନରେ ଯଦି ଆପଣ କୌଣସି ସମୟରେ ବାହାରକୁ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ଶବ୍ଦ ଅଧିକ ହେଉଥିବା ସ୍ଥାନକୁ ଯାଉଛନ୍ତି, ତେବେ ଆପଣ କାନରେ ତୁଳା ଦେଇ ଯାଇପାରିବେ। ନିଜର ଧ୍ୟାନ ନେବା ସହିତ କାନ, ନାକ ଏବଂ ଆଖିର ମଧ୍ୟ ଧ୍ୟାନ ନିଅନ୍ତୁ। ନମସ୍କାର।